ନିୟୁଜ ୱାର୍ଲଡ ଓଡ଼ିଶାର ଗତକାଲି ଥିଲା ଦ୍ୱିତୀୟ ବାର୍ଷିକ ଉତ୍ସବ। ଉକ୍ତ କାର୍ଯ୍ୟକ୍ରମରେ ଏକ ସନ୍ଧ୍ୟା 7ଟା ସମୟରେ ଭଦ୍ରକ ସ୍ମୃତି ଭବନରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଧାମନଗର ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଭଦ୍ରକ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଗୁଲମୁହି ହବିବ, ମଧୁବାବୁ ପେନ୍ସନ୍ ଯୋଜନାର ମୁଖ୍ୟ ଅଧ୍ୟକ୍ଷ ଅସିତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ଆଜିର ସଭା ପରିଚାଳନା କରିଥିଲେ ଚିନ୍ମୟୀ ଫାଉଣ୍ଡେସନର ମୁଖ୍ୟ ଚିନ୍ମୟୀ ଦାସ। ସଭା ନିକଟକୁ ଭଦ୍ରକ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୁଲମୁହି ହବିବ ଓ ଅସିତ ପଟ୍ଟନାୟକ ଏକ ବିରାଟ ପଟୁଆରରେ ଆସିବାରେ ନଜର ଆସିଥିଲା। ପ୍ରଥମେ ମଞ୍ଚରେ ପହଞ୍ଚି ଜଗନ୍ନାଥଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭା ଆରମ୍ଭର ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ତତ୍ପରେ କୁନି କୁନି ପିଲାମାନେ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ଉପସ୍ଥିତ ଥିବା ଅତିଥିମାନେ ଡିଜିଟାଲ ମିଡିଆର ଆଦୃତ ବିଷୟରେ ବହୁ ମନ୍ତବ୍ୟ ରଖିବା ସହିତ ଏହାର ନିରପେକ୍ଷତା ଉପରେ ବିସ୍ତାର ଆଲୋଚନା କରିଥିଲେ। ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ ଯେ ଯେତେବେଳେ କିଛି ମୁଦ୍ରିତ ଗଣମାଧ୍ୟମ ବୈଦ୍ୟୁତିକ ଗଣମାଧ୍ୟମ ଚାପରେ ରହି ନିରପେକ୍ଷତା ହରାଇଥିବା ସମୟରେ ଡିଜିଟାଲ ମିଡିଆ ଖୁବ୍ ଶୀଘ୍ର ବିଭିନ୍ନ ଘଟଣାକୁ ଲୋକଲୋଚନଙ୍କ ପାଖକୁ ପହଞ୍ଚାଇ ପାରିଛି। ଏଥିପାଇଁ ବର୍ତ୍ତମାନ ସମୟରେ ଡିଜିଟାଲ ମିଡିଆ ଲୋକଙ୍କ ବିଶ୍ୱସ୍ତ ହୋଇପାରିଛି। ଏଥିମଧ୍ୟରୁ ନିୟୁଜ ୱାର୍ଲଡ ଓଡିଶା 24 ସଚୋଟ ଓ ସଫଳ ଚ୍ୟାନେଲ ଭାବରେ ଓଡ଼ିଶାରେ ସୁପରିଚିତ ହୋଇପାରିଛି। ଅତିଥିମାନଙ୍କ ଦ୍ୱାରା ନିୟୁଜ ୱାର୍ଲଡ ଓଡିଶା 24 ପରିବାରରୁ 12 ଜଣ ସଦସ୍ୟଙ୍କୁ ଏ ବର୍ଷର ଶ୍ରେଷ୍ଠ ରିପୋର୍ଟର ଭାବେ ସମ୍ମାନିତ କରାଯାଇଥିଲା। ନିର୍ଭୀକ ସଚୋଟତାର ସଫଳ ଚ୍ୟାନେଲ ଭାବେ ନିୟୁଜ ୱାର୍ଲଡ ଓଡିଶା 24 ବୋଲି ମତ ଦେଇଥିଲେ ବକ୍ତାମାନେ। ଆଦର୍ଶ ସରପଞ୍ଚ ଭାବେ ଧାମନଗର ବ୍ଲକ ହସନାବାଦ ସରପଞ୍ଚଙ୍କୁ ଭଦ୍ରକ ଅଧ୍ୟକ୍ଷା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ବେଳେ 30 ଜଣ ସାମ୍ବାଦିକଙ୍କୁ ଆଦର୍ଶ ନିର୍ଭୀକ ସାମ୍ବାଦିକ ଭାବେ ସମ୍ମାନିତ କରାଯାଇଥିଲା। ଏଥିରେ ଆମ ଯାଜପୁର ବଡ଼ଚଣା ପ୍ରତିନିଧି ବିଷ୍ଣୁ ସାହୁ, କୋରେଇ ପ୍ରତିନିଧି ଶୋଭିନ ପରିଡ଼ାଙ୍କୁ ମଧ୍ୟ ନିର୍ଭୀକତା ସାମ୍ବାଦିକ ପାଇଁ ସମ୍ମାନିତ କରାଯାଇଥିଲା। ଉଭୟ ଯାହାକି ଆଜି ପର୍ଯ୍ୟନ୍ତ ନିୟୁଜ ୱାର୍ଲଡ 24 ପାଇଁ ସଚୋଟତାର ସହ କାମ କରୁଥିବା ବେଳେ ଅନେକ ଘଟଣାବଳୀକୁ ନେଇ ଅନ୍ୟାୟ ସହ ଲଢ଼ି ପ୍ରତିପକ୍ଷଠାରୁ ଆକ୍ରୋଶର ଶିକାର ହୋଇ କେସ୍ ଖାଇଛନ୍ତି। ହେଲେ ସେମାନେ କେବେ ନିଜକୁ ଦୁର୍ବଳ ଭାବିନାହାନ୍ତି କିମ୍ବା ପ୍ରତିପକ୍ଷ କଥାରେ ନିଜର ମୁଣ୍ଡ ନୁଆଇନାହାନ୍ତି। ନିୟୁଜ ୱାର୍ଲଡ ଓଡିଶା 24ର ପ୍ରତିନିଧି ହିସାବରେ ଯାଜପୁରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଛାପ ସୃଷ୍ଟି କରିପାରିଛନ୍ତି। ଏଥିପାଇଁ ଆଜି ଯାଜପୁର ବଡ଼ଚଣା ପ୍ରତିନିଧି ବିଷ୍ଣୁ ସାହୁ, କୋରେଇ ବ୍ଲକ ପ୍ରତିନିଧି ନିୟୁଜ ୱାର୍ଲଡ ଓଡିଶା 24 ଦ୍ୱିତୀୟ ବାର୍ଷିକ ଉତ୍ସବରେ ସ୍ୱାଗତ ସହ ନିର୍ଭୀକତାର ଓ ଆଦର୍ଶ ସାମ୍ବାଦିକ ଭାବେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାରରୁ ଅଧିକ ସାମ୍ବାଦିକ ସମେତ ହଜାରରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଏହି ସାଜିଦ ଅଲି, ଭଦ୍ରକ ବ୍ୟୁରୋ ହେଡ୍ ସୁଶାନ୍ତ ରାଉତ, ଭଦ୍ରକ ସାମ୍ବାଦିକ ଦିଲୀପ କନ୍ଦର, ଧାମନଗର ପ୍ରତିନିଧି ରତିକାନ୍ତ ନାୟକ। ଏଥିମଧ୍ୟରୁ ନିୟୁଜ ୱାର୍ଲଡ ଓଡିଶା 24ର ଢେଙ୍କାନାଳ ପ୍ରତିନିଧି ପୁଷ୍ପଲତା ସାମଲ ଓ କାମାକ୍ଷାନଗର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କୁ ଏହି ଉତ୍ସବରେ ପୁରସ୍କୃତ କରିବା ସହ ଢେଙ୍କାନାଳ ପ୍ରତିନିଧି ପୁଷ୍ପଲତା ସାମଲଙ୍କୁ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରୂପେ ଦାୟିତ୍ୱ ବହନ କରିବାକୁ ନିୟୁଜ ୱାର୍ଲଡ ଓଡିଶା 24 ଚ୍ୟାନେଲର ମୁଖ୍ୟ ସମ୍ପାଦକ ଓ ଆବାହକ ଶ୍ରୀଯୁକ୍ତ ଲତିଫ କୁମାର ଓଝା ଦାୟିତ୍ୱ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ଆରଡ଼ି ପ୍ରତିନିଧି ଦୀପ୍ତି ରଞ୍ଜନ ନାୟକ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଯାଜପୁରରୁ ବ୍ୟୁରୋ ହେଡ୍ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।